ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। ଭୁବନେଶ୍ୱର ଖବର। ରାଜଧାନୀର ରାଜରାସ୍ତାରେ ସରକାରୀ ହାଇସ୍କୁଲ ମାଧ୍ୟମିକ ଶିକ୍ଷକ ସଂଘ ପକ୍ଷରୁ ଗଣଧାରଣା। ବିଧାନସୌଧରେ ବିଧାନସଭା ଅଧିବେଶନ ଚାଲିଥିବା ବେଳେ ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ବିଧାନସୌଧ ଯାକେ ରାଜଧାନୀର ରାଜରାସ୍ତା ପାଲଟିଥିଲା ଏକ ପ୍ରକାର ରଣକ୍ଷେତ୍ର। ରାଜ୍ୟର ବିଭିନ୍ନ ଜିଲ୍ଲା ବା ପ୍ରାନ୍ତରୁ ଆସିଥିବା ପ୍ରାୟ ହଜାର ହଜାର ସରକାରୀ ଏବଂ ବେସରକାରୀ କାର୍ଯ୍ୟରତ ବେତନଭୋଗୀ କର୍ମଚାରୀମାନଙ୍କ ବିଭିନ୍ନ ସମସ୍ୟା ଏବଂ ଦାବିଗୁଡ଼ିକ ନେଇ ଗଣଧାରଣା ଦେବା ସହିତ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଥିଲା ବେଳେ ଆଜି ସକାଳୁ ସକାଳୁ ମଧ୍ୟ ରାଜଧାନୀର ବିକ୍ଷୋଭ ସ୍ଥଳୀରେ ବିଭିନ୍ନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ରାଜଧାନୀର ସେହି ରାଜରାସ୍ତାରେ ପହଞ୍ଚିଥିଲେ ସମଗ୍ର ରାଜ୍ୟରୁ ଆସିଥିବା ସରକାରୀ ହାଇସ୍କୁଲ ମାଧ୍ୟମିକ ଏନ୍ପିଏସ୍ ଶିକ୍ଷକ ସଂଘ ପକ୍ଷରୁ ପ୍ରାୟ 6ଟି ଇନକ୍ରିମେଣ୍ଟ ଦାବି ନେଇ ସରକାରଙ୍କ ଆଗରେ ବିକ୍ଷୋଭ ମାଧ୍ୟମରେ ନିଜର ନ୍ୟାଯ୍ୟ ଦାବି ହାସଲ ପାଇଁ ଉପସ୍ଥାପନା କରିଥିବା ଦେଖିବାକୁ ମିଳିଥିଲା। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଶୁଣିନେବା। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି କିଛି ଶିକ୍ଷକ ନେତା, ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ କ'ଣ ଏବଂ କି ପ୍ରକାର ପ୍ରତିକ୍ରିୟା ଦେଉଛନ୍ତି ଏହି ବିକ୍ଷୋଭକୁ ନେଇ ଏବଂ ଦାବିକୁ ନେଇ, ସିଧାସଳଖ ଟିକେ ସେମାନଙ୍କ ମୁହଁରୁ ଶୁଣିନେବା। ଭୁବନେଶ୍ୱରରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ମ୍ୟାଡ଼ାମ୍, ଟିକେ ପରିଚୟ ପ୍ରଦାନ କରିବେ।
ସାର୍, ମୋ ନାଁ ଇପ୍ସିତା ମିଶ୍ର। ମୁଁ ଗଞ୍ଜାମ ଜିଲ୍ଲାରେ ଆସିଷ୍ଟାଣ୍ଟ ଟିଚର ହିସାବରେ କାମ କରୁଛି।
ମ୍ୟାଡ଼ାମ୍, କ'ଣ କହିବେ, ଆପଣ ରାଜରାସ୍ତାରେ ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଆପଣ କ'ଣ ଦାବି ରହିଛି, କେତେ ଦଫା ଦାବି ରହିଛି?
ସାର୍, ଆମର 6 ଦଫା ଦାବି ରହିଛି। ଆମଠୁ ବହୁତ ପ୍ରିଟି ଜୁନିୟର 2016 ବ୍ୟାଚ୍ର ପିଲାମାନଙ୍କୁ ସରକାର ରେଗୁଲାର କଲେ, ନିୟମିତ କରାଇଲେ। ଆମେ ହଇରାଣ 2011ରୁ, ଆମଠୁ ଆହୁରି ପୁରୁଣା 2004 ମସିହାରୁ 14 ମସିହାର ପିଲାମାନେ ଘର ଛାଡ଼ି, ଛୁଆ ଛାଡ଼ି, ସ୍ୱାମୀ ଛାଡ଼ି ବାହାରେ ଯାଇ ଚାକିରି କରିଛୁ। କଣ୍ଟ୍ରାକ୍ଟ ଟିଚର ହିସାବରେ କାମ କରିଛୁ। ବହୁତ ସ୍ୱଳ୍ପ ଦରମାରେ ଆମେ ଖଟିଛୁ। ଦିନ ଦିନ କେମିତି କାଟିଛୁ ଆମକୁ ସରକାର ଦେଖିଛନ୍ତି। କେତେ ଷ୍ଟ୍ରାଇକ୍ କରିକି ଆମେ ଗ୍ରେଡ୍ ପେ ଏସବୁ ଆମଦାନୀ କରିଛୁ। କିନ୍ତୁ ଏଇଠି ଆଜି ବସିଛୁ ସାର୍, 16 ମସିହା ବ୍ୟାଚ୍ ପିଲାମାନଙ୍କୁ ରେଗୁଲାର କରିଦେଲେ, ତାଙ୍କୁ 6ଟି ଇନକ୍ରିମେଣ୍ଟ ପ୍ରଦାନ କଲେ। ସେମାନେ ବର୍ତ୍ତମାନ ଆମ ସହିତ। ସାର୍, ଆମେ ସରକାରଙ୍କୁ ଗଣମାଧ୍ୟମଙ୍କ ଦ୍ୱାରା, ପ୍ରତିନିଧି ଦ୍ୱାରା ଆମେ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର 5ଟି ସଚିବଙ୍କୁ ଯେ ଓଡ଼ିଶାରେ, ସମଗ୍ର ଓଡ଼ିଶାରେ ଏତେ ଡେଭଲପମେଣ୍ଟାଲ କାମ ହେଉଛି, ଏତେ ରେଭିନ୍ୟୁ ଖର୍ଚ୍ଚ ହେଉଛି, ତ ଆମେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ, ଆମେ ଯେଉଁ ସମାଜର ଗଠନ କରୁଛୁ, ଆମେ ସମାଜର ମେରୁଦଣ୍ଡ, ତ ଆମ ପ୍ରତି ବୈମାତୃକ ମନୋଭାବ କାହିଁକି? ଆମର ଖୁସି ପାଇଁ, ଆମର ନ୍ୟାଯ୍ୟ ଦାବି ଯେଉଁଟା ଆମର ପ୍ରିଟି ଜୁନିୟର, 6 ବର୍ଷର ଜୁନିୟର ମାନଙ୍କୁ ସାର୍ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରିକି 6ଟା ଇନକ୍ରିମେଣ୍ଟ ଦେଲେ, ଆମ ସହିତ ସମକକ୍ଷ କରାଇଲେ। ସେମାନେ ବର୍ତ୍ତମାନ ଆମ ସହ ସମକକ୍ଷ। ଆମେ 2004ରୁ 14 ବର୍ଷ, 14 ମସିହା ପର୍ଯ୍ୟନ୍ତ ଶିକ୍ଷକମାନେ ଥିଲୁ। ସେମାନେ କ'ଣ ସରକାରଙ୍କର ସାବତ ପୁଅ? ଆମେ ଘର ଛାଡ଼ି, ଛୁଆ ଛାଡ଼ି, ପିଲା ଛାଡ଼ି ବାହାରେ ଯାଇକି ଚାକିରି କରି ଏତେ ଦିନ ଧରି କଣ୍ଟ୍ରାକ୍ଚୁଆଲ ହିସାବରେ ସ୍ୱଳ୍ପ ଦରମାରେ ଆମ ଜୀବନ ପରିବହନ କଲୁ।
ଯଦି ଆପଣ ଆଗାମୀ ଦିନରେ ରାଜ୍ୟ ସରକାର ଆପଣ ଦାବି ଗୁଡ଼ିକ ପୂରଣ ନ କରିବେ, ଆପଣ କ'ଣ କରିବେ?
ଆମେ ଆଶା କରୁଛୁ ସାର୍ ନିଶ୍ଚିତ ପୁରା କରିବେ। ଯଦି ନିହାତି ଓର୍ଷ୍ଟ କେସ୍ରେ ପୁରା ନ କଲେ, ତ ଆମେ ଭାବିଛୁ ଆମେ ସମସ୍ତେ ଶିକ୍ଷକ ସମାଜ ଭୋଟ ବର୍ଜନ କରିବୁ, ସରକାରଙ୍କୁ ସହଯୋଗ କରିବୁ ନାହିଁ। ସରକାରଙ୍କର ଯେଉଁ ବିଭିନ୍ନ କାର୍ଯ୍ୟ ଅଛି, ଏବେ ଯେଉଁ ଜନଗଣନା ସର୍ଭେ ହେବ, ଭୋଟର ତାଲିକା ତିଆରି ହେବ, ବିଭିନ୍ନ ଉନ୍ନତିମୂଳକ ପଦକ୍ଷେପ କାମ ଅଛି, ଆମେ ସେଇଥିରେ କୌଣସି ସାହାଯ୍ୟ କରିବୁ ନାହିଁ ବୋଲି ଏଥିରେ ଆମେ ବାର୍ତ୍ତା ଦେଉଛୁ ସରକାରଙ୍କୁ।
ମ୍ୟାଡ଼ାମ୍, ଯେଉଁ ଆପଣ ଆସିଛନ୍ତି ରାଜରାସ୍ତାରେ ବର୍ତ୍ତମାନ ପାଇଁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଆପଣଙ୍କର କ'ଣ ଦାବି ରହିଛି ଏବଂ କାହିଁକି ଆପଣ ଆସିଛନ୍ତି?
ଆମର ଦାବି ରହିଛି 6ଟା ଇନକ୍ରିମେଣ୍ଟ ଆମର ଦାବି। ଆମେମାନେ 2011 ମସିହାରୁ ଚାକିରି କରିଛୁ, କିନ୍ତୁ ଆମର ରେଗୁଲାର ଡେଟ୍ ହେଉଛି। ବହୁତ ଦିନରୁ ଆମେମାନେ ଚାକିରି କରିଛୁ, କିନ୍ତୁ ଆମଠାରୁ ଯେଉଁମାନେ ଜୁନିୟର ପିଲା, ସେମାନେ 6ଟା ଇନକ୍ରିମେଣ୍ଟ ପାଇ ଆମଠୁ ସିନିୟର ହେବାକୁ ଆମ ସହିତ ସମାନ ହେଉଛନ୍ତି। ଏଇଟା ଗୋଟେ ଅନିୟମିତତା ହେଇଛି। ତେଣୁ ଆମକୁ ନିହାତି 6ଟା ଇନକ୍ରିମେଣ୍ଟ ଦରକାର। 6ଟା ଇନକ୍ରିମେଣ୍ଟ ଆମର ଦାବି।
ଆଗକୁ ନିର୍ବାଚନ ଆସୁଛି 2024, ଯଦି ଆପଣଙ୍କ ଦାବି ରାଜ୍ୟ ସରକାର ପୂରଣ ନ କରିବେ, ଆପଣ କ'ଣ କରିବେ?
ଆମେ ସରକାରଙ୍କୁ ସହଯୋଗ କରିବୁ ନାହିଁ। ତାହେଲେ ଆମେ ଭୋଟ ବର୍ଜନ କରିବୁ। ଏଇ ଯେଉଁ ଅନିୟମିତତା ହେଇଛି, କେଉଁଭଳି ଭାବରେ ଜୁନିୟର ମାନେ ସିନିୟର ହେଉଛନ୍ତି, ସିନିୟର ମାନେ ଜୁନିୟର ହେଉଛନ୍ତି, ଏ ଅନିୟମିତତା ବିଷୟରେ ସରକାର ଜାଣିବା ଦରକାର ଏବଂ ଆମ ଦାବି ପୂରଣ ହେବା ଦରକାର। 6ଟା ଇନକ୍ରିମେଣ୍ଟ ଆମର ଦାବି।
ସରକାରୀ
ଇନକ୍ରିମେଣ୍ଟ ଆମର ଦାବି।